ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡ଼ିୟମ୍ ନେ ଶେଷ ହେଲା ଜାତୀୟ କନିଷ୍ଠ ବାଳିକା ହକି। ଶେଷ ମ୍ୟାଚଟା ରୋଚକ ଥିଲା। ଝାଡ଼ଖଣ୍ଡକେ 1-0 ଗୋଲ୍ ନେ ହରେଇକରି ମଧ୍ୟପ୍ରଦେଶ ଜାତୀୟ କନିଷ୍ଠ ବାଳିକା ହକି ବିଜେତା ହେଇଛେ। ସିଆଡ଼େ ଝାଡ଼ଖଣ୍ଡର ଖେଳାଳି କଡ଼ା ଟକ୍କର ଦେଇଥିଲେ, ହେଲେ ବି ହାରବାର୍ ଲାଗି ଉପବିଜେତା ହେଇକରି ସନ୍ତୁଷ୍ଟ ହେଇଛନ୍। 3 ନମ୍ବର ଜାଗାନେ ହରିୟାଣା ଏକତରଫା ହିସାବେ 12-2 ଗୋଲ୍ ନେ ଛତିଶଗଡ଼କେ ହରେଇଥିଲା। ଫାଇନାଲ ମ୍ୟାଚ୍ ଦେଖବାର୍ ଲାଗି ଦର୍ଶକମାନଙ୍କର ଭିଡ଼ ଦେଖବାର୍କେ ମିଲିଥିଲା।
ଆଉ ଲାଷ୍ଟ ମ୍ୟାଚ୍ ଦେଖିବା ପାଇଁ ଆସିଲି। ଲାଷ୍ଟ ମ୍ୟାଚ୍ ଥିଲା, ବହୁତ ଭଲ ଲାଗିଲା। ଆଉ ଟିକେ ଦୁଃଖ ବି ଲାଗିଲା କି ଲାଷ୍ଟ ମ୍ୟାଚ୍ ଥିଲା, ମୋ ଭଲ ଖେଳୁ ବି ଛନ୍ତି।
बहुत अच्छा लगा, बच्चे लोग भी एक्साइटेड है और आदमी भी आना चाहिए बाहर से खेलने के लिए और रेगुलर ही खेला चलना चाहिए, बेस्ट है और उमंग बढ़ता है बच्चे लोग के लिए। पहले क्रेज था, मैं हल्का फुल्का था, अभी थोड़ा ज़्यादा उभर रहा है, बच्चे लोग भी थोड़ा ध्यान दे रहा है उसमें।
ହଁ, ଟିକେ ମନ ଦୁଃଖ ହେଉଛି। ଏଇଭଳିଆ ହେଉଥିଲେ ମଝିରେ ମଝିରେ ବହୁତ ବହୁତ ଭଲ ହୁଅନ୍ତା। ଆଉ ବହୁତ ବଢ଼ିଛି ରାଉରକେଲା ତ ବହୁତ ବଢ଼ିଯାଇଛି। ଏଇଭଳିଆ ସବୁବେଳେ ହେଉଥିବା ଦରକାର।
ଗଲାକାଲ ଫାଇନାଲ ମ୍ୟାଚ୍ ଖେଲାଯାଇଥିବାର ବେଲକେ ମ୍ୟାଚ୍ର ପହେଲା କ୍ୱାର୍ଟରନେ ଗୁଟେ ବି ଗୋଲ୍ ନାଇଁ ହେଇଥେ। ସେଟା 2 ନମ୍ବର କ୍ୱାର୍ଟରନେ ଗୁରମେଲ କୌରଙ୍କର ଗୋଲ୍ ଥି ମଧ୍ୟପ୍ରଦେଶ 1-0 ନେ ଆଗେ ରହିଥିଲା। ଇତାରୁ ତାରୁ 3 ଆର୍ 4 ନମ୍ବର କ୍ୱାର୍ଟରନେ ଆର୍ କେନ୍ସି ଗୋଲ୍ ନାଇଁ ହେଇଥିବାର ବେଲକେ ମଧ୍ୟପ୍ରଦେଶ ଏଥର ଚମ୍ପିୟନ ହେଇଛେ।
हाँ, बहुत अच्छा है, घर के पास है, मौसम भी इतना अच्छा है और फ्री में हॉकी देखने के लिए मिल रहा है और क्या चाहिए। बहुत एक्साइटेड लग रहा है और मतलब देखने में हॉकी बहुत पसंद भी आता है और हॉकी के लिए राउरकेला में तो बहुत क्रेज़ है, बाकी बाहर का मुझे पता नहीं, बट राउरकेला के लोग स्टेडियम बनने के बाद मतलब डेली ही आना जाना करते रहते हैं इस रोड में, तो बहुत अच्छा लग रहा है कि राउरकेला में इतना बड़ा स्टेडियम बना है। लोग बहुत पूछते हैं कि कहाँ से हो, तो हम लोग बोल देते हैं कि बिरसा मुंडा स्टेडियम जहाँ से है राउरकेला, वहाँ से है हम लोग। बहुत खुशी लग रहा है कि अपने यहाँ एक ठो इंटरनेशनल स्टेडियम बना है जहाँ कि बाहर देशों से आ रहे हैं और बहुत मज़ा भी लग रहा है उनको देख के, बहुत खुशी भी लगता है।
ଆଉ ମୋତେ ବହୁତ ଭଲ ଲାଗୁଛି କି ଏଇଠି ଆମର ବିର୍ସାମୁଣ୍ଡା ହକି ଷ୍ଟାଡ଼ିୟମ୍ ଇଣ୍ଟରନ୍ୟାସନାଲ୍ ହେଇଛି ଆଉ ଲୋକମାନେ ଜାଣୁଛନ୍ତି ହକି ବିଷୟରେ ବହୁତ କିଛି। ବହୁତ ଭଲ ଲାଗୁଛି ଏଇଠି ହେଉଛି, ସମସ୍ତେ ଆସୁଛନ୍ତି ଦେଖିବାକୁ, ବହୁତ କିଛି ଜାଣୁଛନ୍ତି ଆଜ୍ଞା। ବହୁତ ଭିଡ଼, ବହୁତ ଏକ୍ସାଇଟମେଣ୍ଟ ସମସ୍ତଙ୍କର, ବହୁତ ଦେଖିବା ପାଇଁ ହକି, ଆଉ ବାହାରୁ ବି ଲୋକ ଆସୁଛନ୍ତି ଦେଖିବାକୁ।
ଅନ୍ତର୍ଜାତୀୟ ବିର୍ସାମୁଣ୍ଡା ଷ୍ଟାଡ଼ିୟମ୍ ନେ ଜାତୀୟ କନିଷ୍ଠ ବାଳିକା ହକି ଟୁର୍ଣ୍ଣାମେଣ୍ଟ ହେଇଛେ, ଯେନ୍ଟାକି ଜୁନ୍ 27 ତାରିଖନୁ ଜୁଲାଇ 7 ତାରିଖ ତକ୍ ଖେଲାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ହକି ପ୍ରେମୀମାନେ ହକି ଦେଖବାର ସୁଯୋଗ ପାଇଛନ୍। 11 ଦିନିଆ ଟୁର୍ଣ୍ଣାମେଣ୍ଟନେ ମୋଟ 28ଟା ଦଳ ଭାଗ ନେଇଥିଲେ। ଟିକେଟ୍ ନାଇଁ ଥିବାର ଲାଗି ଦର୍ଶକମାନଙ୍କର ବେଲବୁଡ଼ାନେ ଭିଡ଼ ଜମୁଥିଲା। ଶେଷ ମ୍ୟାଚ୍ ଦେଖବାର ଲାଗି ବି ଦର୍ଶକମାନଙ୍କର ଭିଡ଼ ଜମିଥିବାର ବେଲକେ ମ୍ୟାଚ୍ ଭଲ୍ ହେଇଥିବାର ଲାଗି ସଭେ ବଡ଼ା ମଜା ଉଠେଇଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।